ବାବା ସିଂ, ବାବା ସିଂ, ବାବା ସିଂ, ସିଏ କ'ଣ ଦାଉଦ ଇବ୍ରାହିମ ନା ୱାଲକଡ଼ ହେଇଗଲା? ସାମାନ୍ୟ ଗୋଟେ ଗ୍ୟାଙ୍ଗ ଲିଡରକୁ ଆରେଷ୍ଟ କରିବାକୁ ଏ ସହର ସମସ୍ତ ପୋଲିସ ଡିପାର୍ଟମେଣ୍ଟକୁ ଅସହାୟ ଅନୁଭବ କରନ୍ତି?
ତମେ ଜାଣିନ ଇନ୍ସପେକ୍ଟର, ତା ହାତଟା କେତେ ଲମ୍ବା ଆଉ କେତେ ମଜବୁତ। ସେ ଚାହିଁଲେ ସହରର ବଡ଼ ବଡ଼ ଲୋକମାନେ ତା କଥାରେ ଡ୍ୟାନ୍ସ୍ କରନ୍ତି, ଡ୍ୟାନ୍ସ୍।
ତା ମାନେ ଆପଣ କହିବାକୁ ଚାହାନ୍ତି ଏ ସହର ସମସ୍ତ ପୋଲିସ ଡିପାର୍ଟମେଣ୍ଟ ବାବା ସିଂ କଥାରେ ଡ୍ୟାନ୍ସ୍ କରିବେ, ଡ୍ୟାନ୍ସ୍, ଆଉ ତାର ସବୁ କ୍ରାଇମକୁ ଦେଖି ଶୁଣି ଚୁପ୍ ରହିବେ?
ଦେଖ ଇନ୍ସପେକ୍ଟର, ତମେ ନୂଆ ନୂଆ ଚାକିରି କରିଛ, ନୂଆ ହେଇ ଏ ସହରକୁ ଆସିଛ, ତେଣୁ ଏ ସହରକୁ ଜାଣିବା ପୂର୍ବରୁ ପ୍ରଥମେ ବାବା ସିଂ ବିଷୟରେ ଜାଣି ରଖ। ବାବା ସିଂର ବଙ୍ଗଲୋର ଭଏସଟା ଟିକେ ଉଚ୍ଚା ହେଇଗଲେ ତମେ ହୁଏତ ମରିପାର।
Sir, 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 ସାର୍, ବାବା ସିଂ।
କ'ଣ ହେଇଛି? ଆଁ, ବାବା ସିଂ ଆସୁଛନ୍ତି?
ନାଇଁ, ଆସିବା କଥା କୁହନ୍ତୁନି। ମୁଁ ତ ପେପର ଗୁଡ଼େଇବାକୁ ପାଇଛି, ଆପଣ ଜରି ପଲିଥିନ୍ ବି ପାଇବେନି। ନାଇଁ, କଥା କ'ଣ କି ସାର୍, ଆମ ଥାନା ସାନବାବୁ ଛକ ଉପରେ ବାବା ସିଂର ସାନ ଭାଇକୁ ହଠାତ୍ ଦେଖିଦେଲେ। ବାବା ସିଂର ସାନ ଭାଇକୁ ସାଲ୍ୟୁଟ୍ ମାରିବାକୁ ଆମ ସାନବାବୁଙ୍କର 2-4 ସେକେଣ୍ଡ ଡେରି ହେଇଗଲା, ସେତିକି ତ। ଆଉ ବାବା ସିଂର ଲୋକମାନେ ଆସି ସାନବାବୁଙ୍କୁ ମାଡ଼ି ବସି ପୁରା ଚାଞ୍ଚି ଦେଲେ।
What?
ଗୋଟେ ଲୋକ ସାନବାବୁଙ୍କ ଖାକି ପୋଷାକ ଫାଡ଼ିଦେଲା, ଆଉ ଗୋଟେ ଲୋକ ସାନବାବୁଙ୍କୁ ମାଡ଼ି ବସି ତାଙ୍କ ଦେହରୁ ତାଙ୍କ ପ୍ୟାଣ୍ଟଟାକୁ କାଢ଼ିକି ସେ ପାଖ ଜଳଖିଆ ଦୋକାନର କୋଇଲା ଆଞ୍ଚକୁ ଫୋପାଡ଼ି ଦେଲା। ପୁରା ତ ସିଲପଟ।
ଓ, ସେମାନେ ତାହେଲେ ତୋର ବି।
ନାଇଁ, ସେ ଚାନ୍ସ ମୁଁ ଜମା ଦେଇନି। ମୁଁ ଯେମିତି ଦେଖିଛି ସେମାନେ ସାନବାବୁଙ୍କ ଡ୍ରେସ୍ ଖୋଲିବା ଆରମ୍ଭ କଲେ, ମୁଁ ତା ଆଗରୁ ମୋ ପ୍ୟାଣ୍ଟ ସାର୍ଟ ଖୋଲିକି କୋଇଲା ଆଞ୍ଚକୁ ଫୋପାଡ଼ି ଦେଲି।
Good, very good.
ଏଇ ତ ସାନବାବୁ ଆସିଲେନି। ଇସ୍, କି ଅବସ୍ଥାରେ!
Sub inspector, କିନ୍ତୁ ପଶୁପତି କହୁଥିଲା ତମର ସାଲ୍ୟୁଟ୍ ମାରିବାଟା କୁଆଡ଼େ ଲେଟ୍ ହେଲା।
ମୋର କିଛି ଦୋଷ ନାହିଁ ସାର୍।
ସାର୍, ଆପଣ ସବ୍ ଇନ୍ସପେକ୍ଟର ଦୋଷ ଦେଉଛନ୍ତି?
ସେଇଥିପାଇଁ ପରା ସାର୍, ମୁଁ ବାବା ସିଂ ଏରିଆ ଆଡ଼େ ଗଲାବେଳେ ବାବା ସିଂର ଲୋକ ଥାଆନ୍ତୁ କି ନଥାନ୍ତୁ, ମୁଁ ଗଛ ପତ୍ର ନଈ ନାଳ ଯାହାକୁ ଦେଖେ ସାଲ୍ୟୁଟ୍ ମାରି ମାରି ଚାଲେ। ଆପଣ ବିଶ୍ୱାସ କରିବେନି ସାର୍, ଏମିତି ଦିନେ ଗୋଟେ କଙ୍କି ଉଡ଼ି ଯାଉଥିଲା, ମୁଁ ତାକୁ ଦେଖିକି ଏତେ ଜୋରରେ ସାଲ୍ୟୁଟ୍ ମାରିଲି ଯେ ମୋ ବିଶି ଆଙ୍ଗୁଠିଟା ମୋ ଆଖିରେ ଖେଞ୍ଚି ହେଇଗଲା।
କ'ଣ ପଶୁପତି କଥାରୁ କିଛି ଶିଖିଲ? ଶୁଣ, ଏଥର ସେ ଏରିଆକୁ ଗଲାବେଳେ କାହାକୁ ଦେଖ ବା ନ ଦେଖ, ହାତଟାକୁ ଉପରକୁ ଉଠେଇ ସାଲ୍ୟୁଟ୍ ମାରି ମାରି ଯିବ।
ସାର୍, ଏକଥା କହିବା ଆପଣଙ୍କୁ ଟିକେ ଖରାପ ଲାଗୁନି? ତମେ ଜାଣିଛ ସବ୍ ଇନ୍ସପେକ୍ଟର, ତମର ଗୋଟିଏ ଅପାରଗତା ପାଇଁ ଆମ ସାରା ପୋଲିସ ଡିପାର୍ଟମେଣ୍ଟ ମୁଣ୍ଡ ତମେ ତଳକୁ କରିଦେଇଛ।
ମୁଁ ଆଉ କ'ଣ କରିପାରିଥାନ୍ତି ମ୍ୟାଡ଼ାମ୍?
କ'ଣ କରିପାରିଥାନ୍ତ ମାନେ? ସେ ବାବା ସେ ଭାଇର କାନଟାକୁ କାଟି ଆଣି ପାରିଲାନି? ତମ ଡ୍ରେସ୍ ମାରୁଥିବା ଗୁଣ୍ଡାଟାର କାନ୍ଧକୁ ହାତକୁ ତଳକୁ କରିପାରିଲାନି?
ପାରିଥାନ୍ତି ମ୍ୟାଡ଼ାମ୍, କିଛି ନ କରିପାରିଲେ ଦି ଥାପଡ଼ ତ ମାରିପାରିଥାନ୍ତି। କିନ୍ତୁ ସେତିକି ବେଳେ ମୋ ଅସହାୟ ସ୍ତ୍ରୀର ମୁହଁଟା ମୋ ଆଖି ଆଗରେ ନାଚି ଉଠିଲା। 3 ମାସର କଣା ଛୁଆର ମୁହଁଟା ମନେ ମନେ ପଡ଼ିଗଲା। ମୋର ଗୋଟିଏ ଭୁଲ ତାଙ୍କ ଜୀବନ ନେଇପାରିଥାନ୍ତା ମ୍ୟାଡ଼ାମ୍। ସେଇ କଥା ଭାବି ମୁଁ ଚୁପଚାପ ଛିଡ଼ା ହେଇ ସବୁ ସହିଗଲି ମ୍ୟାଡ଼ାମ୍।
ଧିକ୍ ତମ ଜୀବନକୁ, ଧିକ୍ ତମ ପୁରୁଷ ପଣିଆକୁ। ଏତେ ନିର୍ଲଜ୍ଜ ତମେ ହେଇପାରିଲ କେମିତି? ଆରେ, ଯୋଉ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ସୁରକ୍ଷା ଦେବାର ତାକତ ନାହିଁ, ତାହେଲେ ପୋଲିସ ଚାକିରି କରୁଛ କାହିଁକି? ଯାଅ, ଚାକିରି ଛାଡ଼ି ଦେଇ ଗାଁରେ ପାନ ଦୋକାନ କରି ବସ।
ଏ ମୂଲ୍ୟବାନ ଉପଦେଶ ଗୁଡ଼ା ନିଜ ପାଇଁ ମହଜୁଦ କରି ରଖ, ଭବିଷ୍ୟତରେ ନିଜ କାମରେ ଆସିବ। ଆଉ ସବ୍ ଇନ୍ସପେକ୍ଟର, ତମେ ଏବେ ଆସିପାର।
ସାର୍। Yes sir. Sorry madam, I am extremely sorry.